Hey guys, welcome back to my YouTube channel. ମୁଁ ଅଫିସିଆଲ ସୋମୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଦମଦାର ଭିଡ଼ିଓ। ଆଜିର ଭିଡ଼ିଓଟି ହେଉଛି Q&A video, ଯେଉଁଟାକି କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍। ତ ଏ ଭିଡ଼ିଓ ତ ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି ଆଣ୍ଡ ୟା ଉପରେ ମୋର ନଲେଜ୍ ବି ନାହିଁ ଆଣ୍ଡ ମୁଁ ପୂର୍ବରୁ ପ୍ରିପେୟାର ବି ହେଇନି। ତ ଭିଡ଼ିଓଟି ନିହାତି ଭାବେ ଏଣ୍ଡ ଯାଏ ଦେଖନ୍ତୁ ଆଣ୍ଡ ଲାଷ୍ଟରେ ମୋତେ ଫିଡ଼ବ୍ୟାକ୍ ଦିଅନ୍ତୁ। ତ ଗାଇସ୍, ମୁଁ ଫାଷ୍ଟ ଇନଷ୍ଟାରେ ଷ୍ଟୋରି ଦେଇଥିଲି ଆଣ୍ଡ ସେଇଠି ମୋତେ କୋଶ୍ଚିନ୍ ପଚାରିଥିଲେ। ତ ମୋତେ ଫାଷ୍ଟ କୋଶ୍ଚିନ୍ ପଚାରିଥିଲେ ରାକେଶ ଭାଇ, ମୋର ଜଣେ ଭାଇ। ତ ସେ ଲେଖିଥିଲେ, "ଭାଇ, ତ ଜିଏଫ୍ ଘର କେଉଁଠି କିରେ?" ଭାଇ, ମୋର କେହି ନାହାନ୍ତି, ଘର କେଉଁଠି କ'ଣ କହିବି?
ଜଗାରେ।
ଟୋଟାଲି ଏ ଜିନିଷ ନାହିଁ ଭାଇ। ରାକେଶ ଭାଇ ମୋତେ ଜାଣିଲା ଦିନୁ ବହୁତ ସପୋର୍ଟ କରନ୍ତି ଆଣ୍ଡ ତାଙ୍କ କୋଶ୍ଚିନ୍ ପାଇଁ ବି ଧନ୍ୟବାଦ, ଯେହେତୁ ଫାଷ୍ଟ କୋଶ୍ଚିନ୍ ତାଙ୍କର। ତ ସେକେଣ୍ଡ କୋଶ୍ଚିନ୍ ଆସିଥିଲା, "ଭାଇ, ତୁମର କ'ଣ ସ୍ୱପ୍ନ ଆଉ ତୁମେ କ'ଣ ହେବା ପାଇଁ ଚାହୁଁଛ?" ତ ଭାଇ, ମୋର ସ୍ୱପ୍ନ ତ ବହୁତ କିଛି, ସେସବୁ କହିଲେ ଭିଡ଼ିଓ ସରିଯିବ, ରାତି ଭାଇ ଦିନ ହେଇଯିବ, ତଥାପି ସରିବନି। ଆଉ ମୁଁ ହେବା ପାଇଁ କ'ଣ ଚାହୁଁଛି? ଫାଷ୍ଟ ଅଫ୍ ଅଲ୍ ଗୋଟେ ଭଲ ମଣିଷଟିଏ ଆଣ୍ଡ ଏମିତିଆ ଗୋଟେ ପୋଜିସନକୁ ଯିବା ପାଇଁ ଚାହେଁ, ଯାହାଦ୍ୱାରା ମୋ ଏବଂ ମୋ ପରିବାରର ଆଉ ମୋ ଗାଁର ଆଉ ମୋ ଦେଶର ବା ମୋ ରାଜ୍ୟର କିଛିଟା ଉନ୍ନତି କରିପାରିବି। ଗୋଟେ ଏମିତିଆ ପୋଜିସନ୍ ବନିବା, ମାନେ ପୋଜିସନ୍ଟେ ମୋର ଦରକାର ଆଣ୍ଡ ଏତିକି। ଆଉ ମୋର ସ୍ୱପ୍ନ କଥା ଭାଇ ବହୁତ, ସେସବୁ କଥା ଏବେ ଆଉ କହିପାରିବିନି। ତାପରେ ଥାର୍ଡ଼ କୋଶ୍ଚିନ୍ ଆସିଥିଲା, ମୋର ଗୋଟେ ସାଙ୍ଗଟେ କରିଥିଲା, ଲେଖିଥିଲା, "ଭାଇ, ତ ବାହାଘରକୁ ଡାକିବୁ, ମିଶିକି ବାହା ହେବା।"
ନା ବାଳ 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 ନା।
ଭାଇ, ମୁଁ ହେବି ନା ତୁ ହବୁ? ଆଁ, ତୋତେ କେମିତି ଡାକିବି? ତ ଡାକିବି ତ ନାଚିବୁ ନା ଆଉ। ଗୋଟେ ଖରାପ ଚିନ୍ତାଧାରା ତୋର। ଫୋର୍ଥ କ୍ୱେଶ୍ଚିନ୍, ଭାଇ, ଯାତ୍ରା ଭିଡ଼ିଓ ଆସିବନି କି? ଆସିବ ଭାଇ, ଟିକେ ଟାଇମ୍ ଲାଗିବ, କାହିଁକିନା ଏବେ ଏଇ ଭିଡ଼ିଓ ପୋଷ୍ଟ ହେଲା ଆଣ୍ଡ ଗୋଟେ ଭିଡ଼ିଓ ଅଲରେଡ଼ି ଆମ ଗାଁ ଯାତ୍ରାଟା ପୋଷ୍ଟ କରିସାରିଲିଣି, ଆହୁରି ବି ଗୋଟେ ଆସିବ, ତ ଟିକେ ୱେଟ୍ କର। ଆଉ ସାନ ଭାଇଟେ ପଚାରିଛି, "ଭାଇ, ତୁମକୁ କ'ଣ କଲେ ସବୁଠୁ ଖୁସି ଲାଗେ?" ଭାଇ, ମୋତେ କ'ଣ କଲେ ଖୁସି ଲାଗେ? ମୋତେ ଭିଡ଼ିଓ ବନେଇବା ପାଇଁ ଖୁସି ଲାଗେ ଆଣ୍ଡ ଭିଡ଼ିଓର ଯେଉଁ ଲୋକମାନେ ମୋତେ ଚିହ୍ନିଛନ୍ତି ନା, ସେମାନେ ଯେତେବେଳେ ମୋତେ ଦେଖା କରନ୍ତି ଆଉ ଖୁସିରେ ମାନେ ଗୋଟେ ହ୍ୟାଣ୍ଡସେକ୍ଟେ କରିଦିଅନ୍ତି ନା ଭାଇ, ସେଇ ଟାଇମ୍ରେ ଗୋଟେ ଅଲଗା ଲେବୁଲ୍ର ଶାନ୍ତି ମିଳେ। ଆଉ ସେ ଶାନ୍ତି ଯେଉଁ ଟାଇମ୍ରେ ମୁଁ ଅନୁଭବ କରିଛି ନା, ସେ ଖୁସି ମୋ ଲାଇଫ୍ରେ ଆଉ କେବେ ହିଁ ପାଇନି। ସେଇଟା ମୋ ପାଇଁ ବହୁତ ହି ଖୁସିର ଖବର। ନେକ୍ସଟ, ସାଙ୍ଗ, ତୁ ମାର୍କେଟ ଘାଣ୍ଟୁଛୁ ରେ? ନାଇଁ ରେ ଭାଇ, ମୁଁ କ'ଣ ଘାଣ୍ଟୁଛି, ତମେ ଘାଣ୍ଟୁଛ। ମୁଁ ଗୋଟେ ମାନେ ଛୋଟ ପାର୍ଟ। ତମେ ଭାଇ ଯାହା କରୁଛ ମୁଁ କରୁଛି। ମୁଁ କ'ଣ ମାର୍କେଟ ଭାଇ, ମାର୍କେଟ କିଏ, ଆମେ କିଏ? ତମେ ହିଁ ଆମକୁ ଘାଣ୍ଟଉଛ, ଆମେ କିଛି ନୁହେଁ, ତମ ପାଇଁ ଆମେ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ତମେ ବାହା ହେଇଛ? ହଁ, ହେଇସାରିଲେଣି, ଚାରି ପାଞ୍ଚଟା ଛୁଆ ମୋର। ଦେଖାଯାଉନି? ନେକ୍ସଟ କ୍ୱେଶ୍ଚିନ୍ ମୋ ନନା ପଚାରିଛି, ତୋର କ'ଣ ପଚାରିବାର ଅଛି ଯଦି ମୋତେ ପଚାର। ନାଇଁ, ମୋର କିଛି ପଚାରିବାର ନାହିଁ। ମୋର ଯଦି ପଚାରିବାର ଥିବ କଲ୍ କରି ପଚାରିବି, ଓକେ।
ट्रेलर है, पिक्चर अभी बाकी है। मैं बोला है ना, पिक्चर अभी
ତମେ ଯେବେଠୁ ଭିଡ଼ିଓ ଷ୍ଟାର୍ଟ କଲ, ସେବେଠୁ ମୁଁ ତମ ଭିଡ଼ିଓ ଦେଖୁଛି, ବଟ୍ ତମେ ଭାଇରାଲ୍ ହେଇପାରୁନ। ଭାଇ, ମୁଁ କ'ଣ କରିପାରିବି ଭାଇ? ମୁଁ ତ ମୋର ଚେଷ୍ଟା କରି ଚାଲିଛି, ବାକି ତମମାନଙ୍କ ହାତରେ ସବୁ ୟାର। ତମେ ଯଦି ଚାହିଁବ ମୁଁ ଭାଇରାଲ୍ ହେବି, ଆଉ ତମମାନଙ୍କ ସପୋର୍ଟ ଦ୍ୱାରା। ଆଉ ମୁଁ ଭାଇରାଲ୍ ହେଇପାରୁନି ଭାଇ, ମୋତେ ବି ଦୁଃଖ ଲାଗୁଛି ୟାର। 2 ବର୍ଷ ହେଲା ପରିଶ୍ରମ ଚଲେଇଛି, ତଥାପି ପାରିନି, ତ ମୋତେ ବି ଦୁଃଖ ଲାଗୁଛି। ଆଉ thank you ମୋତେ ଏତେ ସାରା ସପୋର୍ଟ ଆଉ ଭଲ ପାଇବା ଦେଉଥିବାରୁ। ନେକ୍ସଟ କ୍ୱେଶ୍ଚିନ୍, ଭାଇ, ତମ ଘର କେଉଁଠି? ଭାଇ, ମୋ ଘର ଓଡ଼ିଶାରେ, ଆକାଶ ତଳେ ଆଉ ସରି, ମାଟି ତଳେ, ମାଟି ଉପରେ ଆଉ ଆକାଶ ତଳେ। ଆଣ୍ଡ ଓଡ଼ିଶାର ଢେଙ୍କାନାଳ, ଢେଙ୍କାନାଳର ପରଜଙ୍ଗ, ପରଜଙ୍ଗର ସାଆନ୍ତା, ସାଆନ୍ତା ଆସିବେ ହେରି, ସାଆନ୍ତା କଲେଜ ପାଖରେ ହିଁ ମୋ ଘର। ତ ଯେଉଁ ଭାଇ ପଚାରିଛନ୍ତି, ତାଙ୍କ ଘରଟା ବି ମୋ ପାଖରେ। ଆଉ ସେ ଭାଇ ମୋତେ ପ୍ରଥମରୁ ବହୁତ ସପୋର୍ଟ କରୁଛନ୍ତି, ଏବେ ବି କରୁଛନ୍ତି। ଧନ୍ୟବାଦ, ଆଉ ଏମିତି ସପୋର୍ଟ ବି କରୁଥାଅ। ତାପରେ ଆମର କ୍ୟାମେରାମ୍ୟାନ୍ ଆର୍ସୁ ଆଉ ମୋ ବେଷ୍ଟ ଫ୍ରେଣ୍ଡ, ମାନେ ଛୋଟବେଳର ସାଙ୍ଗ, ସିଏ କୋଶ୍ଚିନ୍ଟା କରିଛି, ଭାଇ, ଆମ ସମ୍ବିଧାନରେ ଜେନେରାଲ ପିଲାଙ୍କ ପାଇଁ ଅଦର କାଷ୍ଟ ଅପେକ୍ଷା ଏତେ କମ୍ ସୁବିଧା କାହିଁକି?
ଭାଇ, ତାର ଆନ୍ସର୍ ତ ବହୁତ, ଆଉ ତା ଆନ୍ସର୍ ବି ମୁଁ କ'ଣ ଦେବି? ମୁଁ ତ ଆଉ ସମ୍ବିଧାନ ନିୟମ ଚେଞ୍ଜ କରିପାରିବିନି ନା। ଆଉ ମୁଁ ବି ସେଥିପାଇଁ ବହୁତ ଦୁଃଖିତ। ଆଉ ମୁଁ ବି ଗୋଟେ ଜେନେରାଲ ପିଲା ସର୍ବଶେଷରେ, ତ ମୋ ପାଇଁ ବି କିଛି ସୁବିଧା ନାହିଁ। ତୋତେ ଆଉ କ'ଣ କହିବି ରେ? ଆଁ ଭାଇ, ସରକାର ଯାହା ବି ନିୟମ ଦେଲେ ତାଙ୍କୁ, ଆଉ ଏବେ ତ ଆପଣମାନେ ଦେଖିପାରୁଥିବେ, ସବୁ ସରକାରୀ ପୋଷ୍ଟ ହଉ କି ଯେମିତି ମାନେ ଯେଉଁ ବି ପ୍ରକାରର ବଡ଼ ବଡ଼ ଚାକିରି, ସେଇଠି ସବୁ ମାନେ ଟିକେ ଲୋ ଷ୍ଟାଣ୍ଡାର୍ଡ଼ ଲୋକମାନେ ରହୁଛନ୍ତି। କାହିଁକିନା ସେ ଯେଉଁଠି 100ରୁ 200 ମାର୍କରେ ପାସ୍, ସେଇଠି ଆମେ 500ରୁ 600 ରଖିଲେ ଭାଇ ବହୁତ, ମାନେ ତଥାପି ଆଉ ଟିକେ ରହିଥିଲେ ହେଇଥାନ୍ତା, ଟିକେ ଟିକେରେ ଘଟିଯିବ। ତ ସେଇଟା ବହୁତ ଦୁଃଖର କଥା। ଆଣ୍ଡ ସେଇଥିପାଇଁ ଏବେ ଆମ ସମାଜରେ ବହୁତ ପ୍ରଭାବ ବି ପଡ଼ୁଛି। ସବୁ ଲୋକ ସେଇଟା ଏବେ ବୁଝିପାରୁନାହାନ୍ତି, ଯେ ବୁଝିବେ ସେବେ ହିଁ ଜାଣିପାରିବେ। ଆଣ୍ଡ ତା ପ୍ରତି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଆମ ସମ୍ବିଧାନର ଏବଂ ଆମ ସରକାରଙ୍କୁ। ତ ଏ ଭିଡ଼ିଓ ମାଧ୍ୟମରେ ମୁଁ ଏତିକି କହିବି କି ଭାଇ, ମୁଁ ମାନେ ଗୋଟେ ଜେନେରାଲ ପିଲା ହିସାବରେ ଏଇସବୁ ଯେଉଁ ନିୟମରେ ନା ମାନେ ସହମତି ନୁହେଁ, କାହିଁକିନା ଏସବୁ ଜିନିଷ ଆଗକୁ ବର୍ତ୍ତମାନ କି ଜାଣିପାରୁନାହାନ୍ତି, କିନ୍ତୁ ଆଗକୁ ଆମ ସମାଜରେ ବହୁତ ପ୍ରଭାବ ପକାଇବ। ଆଉ ସେତେବେଳେ ଆମେ ଭାବିଲା ବେଳକୁ ଆଉ କିଛି ନଥିବ। ତ ଗାଇସ୍, ଏମିତି କିଛି ଥିଲା ଭିଡ଼ିଓଟା। ଆଣ୍ଡ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, କାହିଁକିନା ମୁଁ ଏମିତିଆ ଭିଡ଼ିଓ ଆଣେନି, ଫିର୍ ବି ଟ୍ରାଏ କରିଛି ବହୁତ ହି ଭଲ କରିବା ପାଇଁ। ଆଣ୍ଡ thank you ଯେଉଁମାନେ ଏପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖିଛନ୍ତି, ଆଣ୍ଡ ଏମିତି ସପୋର୍ଟ କରୁଥାନ୍ତୁ। ଆଉ ନେକ୍ସଟ ଭିଡ଼ିଓ ବହୁତ ହି ଶୀଘ୍ର ଆଣୁଛି, ମାନେ ଆର ସଣ୍ଡେ, ସଣ୍ଡେକୁ ସଣ୍ଡେ ତ ଚାଲିଛି, ଚାଲୁ, ଦେଖିବା ତାପରେ କ'ଣ ହେଉଛି। ଆଣ୍ଡ ମୋତେ ବହୁତ କୋଶ୍ଚିନ୍ ଆସିଥିଲା, ବଟ୍ ସମସ୍ତଙ୍କର ମୁଁ ଆନ୍ସର୍ ଦେଇପାରୁନି, କାହିଁକିନା ଟିକେ ଏବେ ଟାଇମ୍ ଭାଇ 1:30, ଆଉ ମୁଁ ଟିକେ ବ୍ୟସ୍ତ ରହୁଛି, କାରଣ ଯାତ୍ରା ଫାତ୍ରା ଚାଲିଛି, ବୁଝିପାରୁଥିବ। ଫିର୍ ବି ତା ଭିତରେ ଭିଡ଼ିଓ ଆଣିଛି। ତ ଏମିତିଆ ସବୁ ଚାଲିଛି, ଦେଖାଯାଉ ଯେବେ ଯାହା। ଆଉ ଯେଉଁମାନେ ବି କୋଶ୍ଚିନ୍ ପଚାରିଛ, thank you ସମସ୍ତଙ୍କୁ ଯେଉଁମାନେ କୋଶ୍ଚିନ୍ ପଚାରିଥିଲେ। ଆଣ୍ଡ ତମର ବି ଦିନେ ନା ଦିନେ ଆନ୍ସର୍ ଦେବି। ସୋ ଆଜି ପାଇଁ ଏତିକି, ଦେଖା ହେବ ପୁଣି ଥରେ ଆଉ ଗୋଟେ ନ୍ୟୁ ଭିଡ଼ିଓରେ ନେକ୍ସଟ ସଣ୍ଡେ। ତ ଚାଲନ୍ତୁ, ଟାଟା, ବାଇ ବାଇ, ଜୟ ଜଗନ୍ନାଥ।